ଜଲ୍ଦି ଆସ, ଜଲ୍ଦି ଆସ, ତମର ଲାଭ ଅଛି ଆଜି। ହଉ ଆସ ଆସ ଜଲ୍ଦି।
କୋଉଠେ ଡାକୁଥିଲେ, କାହିଁ ଦେଖା ଯାଉନାହାନ୍ତି ତ ମତେ।
ଓ
ଆରେ କିଏ ଡାକୁଥିଲ କିରେ ପୁଅ? ହଁ,
ଏଇଠିକି ଆସ, ଏଇଠିକି।
ଯାଉଛି ଯାଉଛି ଯାଉଛି।
ହଉ ଆସ, ଦକ୍ଷିଣ ବିଲ।
ଇଏ କାହିଁକି ଡାକୁଛ ବାପ? ଇଏ ମାଳି ବୁଢାକୁ କାହିଁକି ଡାକୁ, କାହିଁକି ଡାକୁଛ ବାପ? ମାଳି ବୁଢାକୁ କାହିଁକି ଡାକୁଛ? ଆରେ ପାଦୁକ ପିଉଛି ବୁଢା, ପାଦୁକ ପିଉଛି ବୁଢା, ଢାକ। ଆରେ ନାମ ନାରଣ ମାଳି ସେବା କରେ ଭଳି ଭଳି, ପୂଜା କରେ। ଆରେ ବାପ, ମୋ ପୂଜା କଲା ବେଳେ ମୋର ଲୋଭଟା କୋଉଠି ଥାଏ କହିଲୁ?
ହଁ, କୋଉଠି?
ଆରେ ବୁଢା ଅନାଇଛି ତାର ଏ ପାହୁଣା, ଆରେ ଶୋଇଅଛି ମାଳି ବୁଢା ସେ ପରେ ଯୋଡ଼ା ଯୋଡ଼ା ସେ ପରେ। ହେ ବାପ, ଆଉ କଣ ହେଇଛି ଜାଣିଛୁ?
ହଁ, କଣ ହେଇଛି?
ଆରେ ମାଳୁଣୀ ବୁଢୀ ଶୋଇଛି, ଆରେ ମାଳୁଣୀ ବୁଢୀ ଶୋଇଛି ଏ ମୋର କୋଳ। ଆରେ ବାପା, ଆଉ କଣ ଜାଣିଛୁ?
ହଁ, କଣ କହୁଛ କହିଯା ସବୁ।
ମୋର ସେବା ଜମି କମ ଥିଲା କିରେ,
କେତେ ଥିଲା
5 ବାଟି, ଆଉ ଗୋଟେ ନାହିଁ, ସବୁ ନିହଲ ହେଇଗଲା।
ମାତ୍ର? କୁଆଗଲା ସବୁ? କଣ କଲୁ ସବୁ?
ଆରେ କଣ କହିବି ବାପ, ବୁଢୀଟାକୁ ଆଇଲି ଯେ ଘରେ ଖାଇବାକୁ ପାଉନଥିଲେ।
ହଁ, ଓହୋ, ହଁ,
କଣ କରିବି, ସୁନ୍ଦୁରିଆଟା ଦେଖିକି ଆଇଲି ହେରି।
ଆଚ୍ଛା,
ଏବେ କଣ ହେଇଛି ଜାଣିଛୁ?
କଣ ହେଇଛି?
ଆଉ ଗୋଟିଏ ନାହିଁ ମୋର, ଗୋଟିଏ ନାହିଁ ଆଉ।
କଣ କଣ ଜମିନା ଆଉ କଣ?
କହିବି?
ହଁ, କହିଲୁ।
ଆରେ ସେବା ଜମି 5 ବାଟି, ମଲି ଖଟି ଖଟି ମଲି। ସେବା ଜମି 5 ବାଟି, ମଲି ଖଟି ଖଟି ମଲି। ବାପା, ସେ ଜମିରା କଣ
ହଁ,
ଦେଖାଗଲେ ମୁଁ କଥାବାର୍ତ୍ତା ହେବି ତୋ ସାଥିରେ।
ଦେଖା ଯାଉନି?
ତୁ ତ କୁଆଡେ ଅନ୍ଧାର ଘରେ ରହୁଛୁ, ମୁଁ କଣ କଥା ହେବି କହିଲୁ?
ଆଚ୍ଛା ଆଚ୍ଛା, ହଁ ହଁ ହଁ, I I.
କଣ କଣ ପାଇଁ ଡାକିଲୁ କିରେ ବାପା?
ଘାଉରିଆ ଭର୍ତ୍ତି, ଘାଉରିଆ ଦକ୍ଷିଣା ଭଲ ମିଳିବ।
ଘାଉରିଆ?
ହଁ,
ଆରେ ଘାଉରିଆ କୋଉଠେ କଣ ହେଇଛି?
ସାପ ମାରି ଦେଇଛି ଚଢିଆକୁ, ଚଢିଆ ମରିକି ପଡିଛି।
ହଁ ହଁ, ଆରେ କୋଉଠେ
ହଁ, ହେଇଠି ହେଇଠି ଦେଖୁନୁ, ବୁଲିକି ଆସେ।
କୋଉଠେ କୋଉଠେ କହୁନୁ, କୋଉଠେ କହ।
ସେ ଗରାଟା ଥୋଉନୁ ଟିକେ କୈଳାସ ପର୍ବତରେ।
ଆରେ କହିଲେ ସିନା ହବ।
ଆଉ ମୁଁ କହିତୁ ଗରାଟା,
ଆନିକା ଉଲା ଭଳିଆ କେମିତି ହଉଛୁ କିରେ ବାପ?
ତୁ ତ ଶହ ଶହ ହଉଛୁ ଗରାଟା ଧରିକି।
ହଁ, ଆରେ ମୋଠେ କଣ ଅଛି, ମୋର ଆଉ ବଳ ବୟସ ଅଛି?
ଆଉ କଣ? ଆରେ ଥୋଇଲେ ସିନା କହିବୁ।
କିଛି ତୁ କହୁନୁ, ମୁଁ ସବୁ ଏଇଠି କେତେ କୋଉଠେ କହିଲୁ?
ହଁ ହଁ, ହଉ ହଉ, ଯା ଦେଖେ ଦେଖେ, ଏଇଠି ଏଇଠି ଏପଟେ ବୁଲିକି ଆ।
କହୁନୁ କାଇଁ ଭା ଭା ହଉଛୁ? ବୁଢା ଲୋକଟା ମୁଁ ଯାଉଛି, ସେ ଭୋ ଭୋ ହଉଛି।
କୁକୁର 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 ଇଆଡ଼ା, ଏଇଠି ଦେଖେ ଦେଖେ।
ଆରେ ଏଇଠେ କିରେ?
ହଁ ହଁ, ଏଇଠି ପଡିଛି।
ଏ ହେ, ଆରେ ପୁଅ ମଳିନ ପଡିଗଲାଣି ରେ, ମଳିନ ପଡିଗଲାଣି।
ଏ ଦେଖୁନୁ ତା ଲୁଗାଟା ଆଡେ ବି ଦେଖେ।
ମୁଁ ଦେଖିଲେ ମଳିନ, ମୋ ବା ତା ଗୋଡ ହାତରୁ ମୁଁ ଜାଣି ସାରିଲି, ମୁହଁ କଣ ଦେଖିବୁ ଆଉ?
ଏ ହେ, ମାଛି ବେଡୁଛନ୍ତି।
କଳା ହଳଦିଆ ପଡିଗଲାଣି ପୁରା ଗୋଡ ହାତ।
ହଁ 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 ହଁ,
ଆରେ ବାପା, ଦକ୍ଷିଣା ଟିକେ ଅଧିକ ଲାଗିବ।
ଦକ୍ଷିଣା ଅଧିକା ଲାଗିବ।
ହଁ, ଘାଉରିଆ।
ହଁ, ଦେବେ ଦେବେ।
ନାଇଁ ନାଇଁ, ତମେ ସବୁଦିନ କହୁଛ ଖାଲି ବାବୁ ଘର ଦେବେ, ମୁଁ ମନ୍ଦିରକୁ ଗଲା ବେଳକୁ ହଁ ବାବୁ ଘର ପରା ନାହାନ୍ତି, କାଲି ଆସିଲେ ନବ, ଏଇ କଥା।
ହଁ, ବାବୁ ଦେବେ। ହଁ ହଁ ହଁ, ଯଦବନ ଗାଁ ତ ଚଳେଇଦେବ ନା ଆଉ।
ଆଉ କଣ, ମୁଁ କେତେ ବାଟ ଛାଡିକି ଆଉଛି, ମୁଁ ଏଠି ରହିଛି ନା ନାଇଁ?
ହଁ
ସେବା ମୁଁ ପଇସାଟା ପାଇଲେ ସିନା।
ହଁ, ଆଗ ଦେଖେ ଦେଖେ।
ହଁ, ଆରେ ପୁଅ ହଉ।
ହଁ, ଥୋଇଦେ। ମାଳିଅର ମଉସା,
ହଁ,
ତମ ଜାତିରେ ମାଳିଟେ ଦେବେ।
ଓହୋ, ରହ, ମୁଁ ଟିକେ ଥୋଇଦେ ରେ ବାପା।
ହଁ ହଁ, ଥୁଆ ଥୁଆ। ଏ ମାଳିଅର ମଉସା, ଏଇଟା କଣଟେ ପିନ୍ଧିକି ଆଇଛୁ?
ଓ କୋଉଟା?
ଏଇଟା ଦେଖିଲୁ,
ଆରେ ମୋ ଧୋତିଟା ପିନ୍ଧିକି ଆଇଛି, କଣ କୋଉଟା?
ଏଇଟା ଦେଖ, ଭଲ କି ଦେଖ ଟିକେ।
ମୁଁ କଣ ଦେଖିନି?
ଆଉ ଟିକେ ଭଲ ଦେଖୁନୁ।
କୋଉଟା କହିଲୁ?
ଏ ମାଳିଅର ମଉସା, ଆଉ ସିଆଡୁ କା ଗଲୁ?
ଆରେ ପୁଅ, କଣ କହିବି ଲାଜର କଥା, ଲୋକ ଶୁଣିନେବେ।
ହଁ ହଁ, ଶୁଣା କହ।
ମୁଁ ଥିରିକି କହୁଛି, ରାତିରେ ଶୋଇଥିଲୁ ବୁଢା ବୁଢୀ ଯାକ ଗୋଟିଏ ରୁମରେ ଶୋଇଛୁ, ଜାଣିଲୁ?
ହଁ, କହ। ହଁ ହଁ ହଁ,
କଣ କରିବି ମୁଁ? ତମେ ଯେତେବେଳେ ଡାକିଲ ନିଦ ବାଉଳାରେ କିନା ପଳେଇ ଆସି ଧଡ଼ପଡ଼ ହେଇକି ମୋ।
ଆଚ୍ଛା, କଣ ମାଉସୀ ଲୁଗାଟା ଆଣି ପଳେଇ ଆଇଛୁ?
ଆରେ ମୁଁ ଆଉ କେମିତି ଯାଇଲି? ଏଟା ମାଉସୀ କହିବୁନୁ କାହାରିକି, ଲୋକ ଶୁଣିଦେବେ, ଲାଜ ଲାଗିବ ମତେ।
ହଁ
କହିବୁନୁ, ମୁଁ ଲୁଚେଇ ଦେବି ସକାଳୁ ଆଉ।
ହଁ, ମୁହଁଟା ଘୋଡ଼େଇ ଦିଅ, ମୁହଁଟା ଘୋଡ଼େଇ ଦିଏ।
ହଁ ହଁ, ମୁଁ ଘରେ ଦଉଛି।
ହଁ ହଁ ହଁ,
ହଉ ଏ ବାପା, ସେ ଯାହା ହେଲାଣି ହେଲାଣି ତ, ଯେ ରାତି ଅଧ କଥା, ପ୍ରବଳ ଭୋଗ ଲାଗିବ, ଭୋଗ ଲାଗିବ ପ୍ରବଳ।
ଶୁଦ୍ଧି ହେଇଯା ଟିକେ। ଭୋଗ ଲାଗିବ। ହଁ, କଣ ଦେଖିଲୁ? ଆଣିଛନ୍ତି ଏଇଠି, ଏଇଠି କଣ ଆଣିଛନ୍ତି ଦେଖେ ଦେଖେ।
ଆରେ ଏତିକିରେ ହବନି, ମୁଁ ଦେଖିଲି ଏତିକିରେ ହବନି।
ଦେଖିଲୁ? ଆଉ କଣ ଦରକାର କହୁନୁ?
ବାଳ ଭୋଗ
ଯେ ବାଳ ଭୋଗ ତ ରାତିରେ ମିଳିବନି, ତୁ ଚଳେଇ ଦିଏ।
ତାକୁ ପଇସା ପଡିବ କି କଥା?
ହଁ, ଦିଆ ହବ। ହଁ, ଦିଆ ହବ, ଦିଆ ହବ।
ଆହୁରି ଗୋଟେ ଜିନିଷ ଅଛି, ଲହୁଣୀ ମିଳିବ।
ଆଉ କଣ? ଏ ମାଳିଅର ମଉସା, ଏ ଗାଁରେ ଗଉଡ଼ ନାହାନ୍ତି, ଲହୁଣୀ କୋଉଠି ଆଣିବ?
ହଁ,
ତୁ ତୋର ସଂଗ୍ରହ କରି ଆଣିତା ରଖିଦବୁ। ଆଉ
ଟାକ୍ସ ପଡିବ, ଟାକ୍ସ।
ଟାକ୍ସ ପଡିବ। ହଁ, ଦେବେ।
ଆହୁରି ଗୋଟେ ଜିନିଷ ଅଛି,
ଆଉ କଣଟେ
ଆହୁରି ଗୋଟେ ଜିନିଷ ଅଛି।
କଣଟେ କହୁନୁ?
ଆରେ ପୁଅ, ବାଳ ଭୋଗ ଗଲା, ଲହୁଣୀ ଗଲା,
ଗଲା। ହଁ,
ଆଉ କଣଟା ରହିଲା?
କଣଟେ କହୁନୁ?
ମେନଟା
ମେନ କଣ? ଚନ୍ଦନ।
ହଁ, ଦାଢି ଦେଖି ମାରି ଯାଉଛି। ଆଉ ଚନ୍ଦନଟା ହଉଛି ମେନ।
ହେ, ଚନ୍ଦନଟା ତୁ ମାଳିଅର ମଉସା, ତମ ଘରେ ଥିବ, ତୁ ଆଣିକି ମେକଅପ୍ କରିବୁ ନା ଆଉ।
ଆଉ ତା ପାଇଁ ଟାକ୍ସ ଲାଗିବ, ଦବ?
ହଁ, ଦିଆ ହବ। ହଁ ହଁ ହଁ, ଏକା ମୁଠେ ଏକା ମୁଠେ ସବୁ ଦିଆ ହବ।
ସତ କହୁଛୁ? ତାହେଲେ ମୁଁ ଆରମ୍ଭ କରୁଛି।
ହଁ, କରେ କରେ। ହଁ
ହଉ ବାପା, ଆଗ ମୁଁ ଟିକେ ଶୁଦ୍ଧି ହେଇଯାଏ।
ହଁ, ଶୋଇକି ଆଇଛ, ଶୁଦ୍ଧି ହେଇଯା ଟିକେ।
ହଁ, ମୁଁ ଟିକେ ଶୁଦ୍ଧି ନହେଲେ କହନ୍ତି ଶିବ ଶଙ୍କରଙ୍କ କାମ ଅଡୁଆ ହେଇଯିବ ନା।
ଆଉ ହଁ।
ଏ କଣ ଶୁଦ୍ଧି କିଏ ସିଦ୍ଧି ତମର?
ଆରେ ବାପ, ସତେ ଗୋଟେ କଥା କହୁଛି, ଟିକେ ଶୁଣେ।
ହଁ, କଣ କହୁନୁ?
ମୋ କର୍ମ କଲା ବେଳେ ମତେ ମୋଟେ ପଛରୁ ଡାକିବୁନି।
ହଁ, କଣ ହାଡ଼ି ସରା ପାନ ସରା ଏଇଗୁଡ଼ା କଣ ଶୁଦ୍ଧି ହବ ଏରାକ?
ଆଉ ରାତିରେ କେମିତି କିରେ ଶୁଦ୍ଧି ହବୁ ଆମେ? ଆରେ ଯେତେ ଶୋଧିବୁ ଆମ ଦେହକୁ, ଯେତେ ଶୋଧିବୁ ସେତେ ଆମେ ଶୁଦ୍ଧି ହବୁ।
ହଁ, ଆଉ ଏଇ ଲାଗି ମାଳିଘର ମତେ ପୋଚରା ଜାତି, ଗୋଡ ତମର ଗୋଚରା ହଉଛି ଏଇ ଲାଗି। ଆଉ କଣ?
ଆମର ଆଳୁ କିଣୁନୁ ରେ ବାପ, ଆଳୁ କିଣୁନୁ।
ଏ ଆଉ କଣ କରୁଛ?
ଯେତେବେଳେ ଦରକାର ହଉଛି ଫାଳେ କାଟି ଦଉଛୁ, ବାନ୍ଧି ଦଉଛୁ।
କଣ କହୁଥିବ?
ହଁ, ତୁ ପାଟି କରିବୁନି ମଝିରେ।
ନାଇଁ ନାଇଁ ନାଇଁ,
ମୁଁ ଆହୁରି ଅଛି ବହୁତ ଜିନିଷ।
ହଁ ହଁ, କର କର କର।
ହେଲା, ଆମର ସିଦ୍ଧ ସରିଗଲା।
ହଁ
ବର୍ତ୍ତମାନ ବାଳ ଭୋଗଟା ଆଗ କରିଦବା। ଭୋଗଟା ହେଇଛି ନା, ବାଳ ଭୋଗଟା କରିଦବା।
ହଁ ହଁ, ବାଳ ଭୋଗ। ହଁ, ଏ ମାଳିଘର ମଶା,
ଏଇ ତ ଏ ପଛରୁ ଡାକିବା ତୋର ଗୋଟେ ବଦଗୁଣ।
କଣ ମୁଣ୍ଡ କୁଣ୍ଡେଇକି ରାମ୍ପିକି ଚୁଟି ପକଉଛ ରେ?
ଆରେ ବାଳ ଭୋଗ କଣ କହିଲୁ ମତେ?
ଏ
ବାଳ ଭୋଗଟା କଣ?
କଣ ଏଇ ଚୁଟିରୁ ବାଳ ଭୋଗ? ଆରେ
ଏ ବାବୁ, ବାଳ ଭୋଗଟା କଣ ମତେ କହିଲ? ବାଳ ପ୍ଲସ ଭୋଗ। ବାଳ ମାନେ ଚୁଟି, ବାଳ ମାନେ ଚୁଟି। ଭୋଗର ଯଦି ଚୁଟି ପଇଲା, ସେଇଟା ବାଳ ଭୋଗ ହେଲା।
ଓହୋ,
ମାଳିଘର ଭୁଲ ଆମେ କହୁଛୁ?
ନାଇଁ ନାଇଁ ନାଇଁ, ସବୁ ଠିକ କହୁଛ। ଆଉ
ତ ମଝିରେ ମଝିରେ ଡିଷ୍ଟର୍ବ କରୁଛୁ।
ନାଇଁ ନା, ହଉ କର କର, ଦେଖ ଦେଖି କରେ।
ଚନ୍ଦନଟା
ଚନ୍ଦନ, ହଉ ତାହେଲେ ଘରେ।
ହଁ, ପଥର ଦେଖିକି ଘୋରିବାକୁ ପଡିବ ନା।
ଆଚ୍ଛା, କଣଟା ଭାବିଲେ ଏଇଟା?
ଆରେ ଏଇ ପୁଅ, ତୁ ଅବାଗିଆଟା ନିକା।
କଣ ପାଇକିଆ କଣ
ଆରେ ପଥରଟା ପଡିଛି,
ସେଇଟା? ପଥର ଏଇଟା
ଆ କଷି ପଥରଟା,
ଜାଣିଲ ମାଳିଆର ମଉସା, ଶୋଧ ପୋଚର ଜାତି ତମର।
କଷି ପଥରରେ ଘଷିଲେ, କଷି ପଥରରେ ଚନ୍ଦନଟାକୁ ଘଷିଲେ।
ଆଉ କାଇଁ କାନ୍ଦି ଘଷିଲା ଚନ୍ଦନ ବାହାରିବ ଏଥିରୁ?
ହଁ, ଆରେ ଚନ୍ଦନ ଆମ
ଛି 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 ଛି, ପେଟରେ ଅଛି।
ଭିତରେ ରଖିଛୁ ଷ୍ଟ୍ରାଇକ୍।
ଓହୋ, ହେଟା ଘଷିଲେ ସବୁ ବାହାରିବ।
ଆଉ ବର୍ତ୍ତମାନ ଯେତେବେଳେ ଆମେ ସକାଳୁ ଛାଡୁଛୁ, ସେଇଟା ମୋଟା ଚନ୍ଦନ ହେଇଯାଉଛି।
ହଁ,
ଟିକେ ଘଷି ଗଲେ ପତଳା ଚନ୍ଦନ ମାଇଲେ ଖାଲି ସେଣ୍ଟ ଭଳିଆ ବାସନା।
ଚିକଣିଆ ହେଇଯିବ। ଆଉ ଛି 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 ଛି,
ତୋ ମଝିରେ ଆଉ ବ୍ରେକ୍ ଦିଏ ନା ମତେ।
ନା ଚାଲ ଚାଲ ଚାଲ।
ଆଉ ଗୋଟେ କାମ ମୋର ରହିଲା।
ହଁ ହଁ, ଲହୁଣୀ।
କୋଉଟା ରହିଲା? ଲହୁଣୀଟା ରହିଲା।
ହଁ,
ଗଉଡ଼ ଘର ତ ନାହାନ୍ତି ତମ ଗାଁରେ, ତେଣୁ ଲହୁଣୀ ଟିକେ ଦରକାର, ମୁଁ ଟିକେ ଯୋଗାଡ଼ କରିଦଉଛି।
ନାଇଁ ନାଇଁ, ହଁ ହଁ। କଣ କଲା ବାବାରେ, I, ଛି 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 ଛି।
ଆରେ ତତେ ଯେତେ ମନା କଲେ ତୁ କଣ ମାନୁନୁ କିରେ?
ସିଙ୍ଗାଳି ଫସିଗାଳି ଲହୁଣୀ କରି ଥଉଛନ୍ତି
ଆଉ ସିଙ୍ଗାଣି ଆମର ଏଇଟା ସିଙ୍ଗାଣି ନୁହଁ, ଏଇଟା ହଉଛି ଲହୁଣୀ, ପିଓର ଲହୁଣୀ।
ଆଉ ଏଇଟା ପିଓର ଲହୁଣୀ।
ଆରେ ଗାଈଙ୍କଠୁ ଯୋଉ ଲହୁଣୀଟା ଆଉଛି, ତାଠୁ ଏଇଟା ହଉଛି ଏକ ନମ୍ବର ଲହୁଣୀ,
ହଁ, ଓ ତାଠୁ ଇଏ ଭଲ,
ଏକ ନମ୍ବର। ଏଇଟାରେ ମହାଦେବ ସନ୍ତୁଷ୍ଟ ହେବେ।
ସନ୍ତୁଷ୍ଟ ହେବେ।
ହଁ, ଜାଣୁନୁ ତୁ, ଖାଲି ମଝିରେ ମଝିରେ ପାଟି ମାହାଳିଆ ନଉଛୁ ଟ୍ୟାକ୍ସ।
ହଁ ହଁ ହଁ, ହଉ ତାହେଲେ ପୂଜା କର, ପୂଜା କର। ଓହୋ,
ଜାଣୁନୁ ଆଉ।
ଏଇଟା ପୂଜା କଲେ ଟାକ୍ସ କଣ?
ହଉ ବାପା, ମୋର ସବୁ ରେଡି ହେଇଗଲା।
ହଁ, ଏଟା ପୂଜା କର।
ମୁଁ ବର୍ତ୍ତମାନ ପୂଜା ଟିକେ କରୁଛି।
ହଁ ହଁ।
ହେ ମାଳିହାର ମଉସା, ହେ ମାଳିହାର ମଉସା, ଏଟା କାଙ୍ଗାଳିଆ ମଉସା ମାଳିଟା ଆଉ। ହେ ମାଳିହାର ମଉସା, ହେ ମାଳିହାର ମଉସା, ମାଳିହାର ମଉସା, ହେ ମାଳିହାର ମଉସା,
Fuego! Fuego!
ସିଏ ଢୋକି ପାରୁନାହାନ୍ତି ନା କେଡ଼େ କାଙ୍ଗାଳିଆ ମାଳିହାର।
ଆରେ ପୁଅ, କଣ ହେଲା କିରେ?
ହଁ, ତୁ ପୂଜା କଲୁ ନା ପେଟ ପୂଜା କଲୁ?
ହଁ, ତତେ ସେ ଏଟା ବଡ ବଖାଡିଆ ଟୋକାଟା, ତତେ ସେଇଥିପାଇଁ କହୁଛି ମୁଁ ଯାହା ପୂଜା ବିଧି କଲା ବେଳେ ପଛରୁ ମତେ ଡାକିବୁନି।
ତୁ ପୂଜା କଲୁ ନା କଣ ପେଟକୁ ତ ଖାଇସାରିଲେ ସବୁତିକ?
ଆରେ ଆମେ ଆଗ ଖାଇଲେ ଠାକୁର ସନ୍ତୁଷ୍ଟ ହେବେ।
ଓ, ତମେ ଖାଇଲେ ସିଏ ଶାନ୍ତି ସନ୍ତୁଷ୍ଟ ହେବେ।
ଆରେ ତମ ଗାଁ ଯାକ ଲୋକଙ୍କୁ ପଚାରେ ଯାଇକି, ଯେତେବେଳେ ମନ୍ଦିରକୁ ଆଣିକି ଆସୁଛନ୍ତି ଭୋଗ ରାଗ, ଫାଳେ ମୋର, ବାକି ଫାଳେ ତାଙ୍କର।
ହଁ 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 ହଁ,
ଆଉ କଣ ଠାକୁର ଖାଉଛନ୍ତି?
ଓହୋ,
ତେଣୁ ଠାକୁରଙ୍କୁ ଦେବୁ କାହିଁକି, ନ ଖାଇବୁ କାହିଁକି?
ହଁ ହଁ, ହଉ। ଇଏ ମାଳିଆର ମଉସା, ଯାହା ତ ପୂଜା କଲ, ତମ ପୂଜା ଦକ୍ଷିଣା ଗୁରେ ପାଇବ, ଜଣା ପଡ଼ିଲାଣି। ଆଉ ଘାଉରିଆ ଟିକେ ଉଠେଇ ଦିଅ।
ହାଣ୍ଡିଲା ଘାଉଡ଼ିଆ ଥର ଚଟାପଟ ଉଠିବ ଘାଉଡ଼ିଆ କମ।
ହଁ ହଁ ହଁ, ହେଇଠି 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 ଦିଅ, ସେ ଖାଇଦେବେ।
ବାପା, ମୁଁ ଯେତେବେଳେ କହିବି ଗୋଟେ ଜୋରଦାର ହରିବୋଲ ହୁଳହୁଳି ତାଳି ମାରିବ, ନହେଲେ ଘାଉଡ଼ିଆ ଉଠିବନି।
ହଁ, ତମେ ହରି ବୋଲ ଦିଆହବ ଆଉ। ହଁ ହଁ
ମୋ ରଡ଼କୁ ତମ ରଡ଼ ଟିକେ ଦରକାର, ଘାଉଡ଼ିଆ କଥା ନା।
ହଁ ହଁ, ଦିଆହବ ଆଉ। ହଁ, ଉଠା ଉଠା ଦେ ଟିକେ ଦେ କପା ମୁଦି।
ହଁ, ବୋଲ ଚାନ୍ଦେ କବା କପା ମଞ୍ଜି ରାଉ ରାଉ ହେ, ସିଂହନାଥଙ୍କର ହୁକୁମ ହେ, ଘାଉଡ଼ିଆ ଉଠି ଯାଉ ହେ। ଏ ପୁଅ, ମୋ କାମ ସରିଗଲା। ଏଟା ଦକ୍ଷିଣାଟା। ହଁ, ଆଉ ପାଉଣାଟା ଏଇଟା ଦକ୍ଷିଣା ନାଇଁ, ପାଉଣାଟା ମୋର ଦିଅ। ଏ ପୁଅ, ଛାଡ଼ିବିନି, ନାଇଁ ଛାଡ଼ିବିନି। ଏଇଠି ଅଛନ୍ତି ତ ଆଉ। ହଁ, ଅଛନ୍ତି ଆଉ ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ ପାଉଣାଟା ମେନ ମୋର, ଆଉ ଏଇଟା ଦକ୍ଷିଣା କଥା ଆଉ।
ହେ ଶିବ ଶଙ୍କର, ତୁମ୍ଭ ପାଦ ତଳେ ଆମ୍ଭେ କରୁଛୁ। ମାହେଶ୍ୱରୀ ଶାକମ୍ବରୀ ଜଗତର ମାତା, ଆଶୀର୍ବାଦ କର